Hi all, Jai Jagannath. Welcome back to our today's vlog. ତ ଫ୍ରେଣ୍ଡସ୍, ଆକ୍ଚୁଆଲି I Hope ଆପଣମାନେ ସମସ୍ତେ ଭଲ ଥିବେ। ଆମମାନେ ବହୁତ ଭଲ ଅଛୁ। ଆଜି ହେଉଛି ସଂକ୍ରାନ୍ତି ନା, ତ ମର୍ଣ୍ଣିଂର ସବୁ କାମ ସରିଯାଇଛି, ମାନେ ଘର ପୋଛାପୋଛି ଏସବୁ ସରିଯାଇଛି। ଗୋଟେ କାମ ବାକି ଅଛି ନା, ସେ କାମଟା କାହା ଦ୍ୱାରା କରାହେବ ଜାଣିଛନ୍ତି? ଆକ୍ଚୁଆଲି ନା, ଆକୁ ପୋଛା ଦାୟିତ୍ୱ ସାର୍ଙ୍କୁ ଦିଆଯାଇଛି, କାରଣ ମୁଁ ଗାଧୁଆ ପାଧୁଆ କରିବାକୁ ଯାଇଥିଲି। ଏଇଟା ଭାରି ଅସନା ହେଇଛି ଏ ଜାଗାଟା ନା, ଶିରା ଫିରା ସବୁ ପଡ଼ିକି, ଚାହା ଫାହା ପଡ଼ିକି ପୁରା ୱେଷ୍ଟେଜ୍ ଅବସ୍ଥାରେ ଅଛି। ହଁ, ଓକେ, ସବୁ ପୁରା ମାନେ ଅବସ୍ଥା ପୁରା ଖରାପ ଅଛି। ଆଉ ଅବସ୍ଥା ଏଇ ଯେଉଁ ଖରାପ ଅଛି ନା, ତାକୁ କରିବା ମୋ ପକ୍ଷେ ଇମ୍ପସିବଲ୍। ସେଥିପାଇଁ ଏ କାମ କାହାକୁ ଦିଆଯାଇଛି ଦେଖନ୍ତୁ ପୁରା ନା କ'ଣ? ହଁ, ମାନେ ଏମିତି ଏ କାମ କରାହବ ନା, ତା ଦେହରେ ପୁରା ଇଗୋ ସବୁ ମରାଯାଇଛି, କାଛିଆ ପାଛିଆ ପୁରା ଯାଚତେ ମାତ୍ରାରେ ଚାଲିଛି। ଆଉ ବାବୁଙ୍କ କାମ।
ମଜୁରୀ ଦିଆହେଇଛି ଆଉ।
ମଜୁରୀ ଦିଆହେଇଛି। ହଁ, ମଜୁରୀ ଦିଆହେଇଛି। କେତେ ଟଙ୍କା ଦିଆହେଇଛି ମଜୁରୀ?
ଡବଲ ଆଠନି ସିଙ୍ଗଲ ଚାରିନି।
ଡବଲ ଆଠନି ସିଙ୍ଗଲ ଚାରିନି ଦିଆହେଇଛି ବାବୁଙ୍କୁ। ଚାଲ ଦେଖିବା କେତେ ସମୟ। ଆକ୍ଚୁଆଲି ନା, ଏ କାମ କରିବା ପାଇଁ ବାବୁଙ୍କୁ ଲାଗିଯିବ ମିନିମମ୍ 2 ଟୁ 3 ଆୱାର। ଦେଖନ୍ତୁ କେତେ ସମୟ ଲାଗୁଛି, ମୁଁ ଆପଣଙ୍କୁ ଟାଇମ୍ ଦେଖେଇ ଦେଉଛି, ଏବେ କେଇଟା ହେଇଛି ଆଉ ସେତେବେଳେ କେଇଟା ହେଉଥିବ। ମୁଁ ନା ସିନ୍ଦୁର ଫିନ୍ଦୁର ସବୁ ଲଗେଇକି ଯେମିତି ଥିଲି ନା ସେ ଭିଡ଼ିଓରେ, ସିନ୍ଦୁର ଫିନ୍ଦୁର ସବୁ ଲଗେଇ ରିଟର୍ନ ବ୍ୟାକ୍ ଆସିଗଲି। ଆସିଲା ବେଳକୁ ବି ନା ଚାଲିଛି ବାବୁଙ୍କର। ଏବେ ଟାଇମ୍ ହେଇଛି ନା 8:10। ଦେଖିବା କେତେବେଳେ ଯାଏ ଟାଇମ୍ ଲାଗୁଛି ବାବୁଙ୍କୁ ସାରିବାକୁ, ସେ ଟାଇମ୍ଟା ବି କହିବି। ଆଉ ମୋର ଅଛି ଆଜି ବିସ୍କିଟ୍। ମଣ୍ଡେ ଅଛି ନା, ବାବୁ ଆଜି କିଛି ବି ଖାଇବେନି, ଖାଇବେ ବଟ୍ ଅରୁଆ ଆଇଟମ୍, ଯେମିତି ଅରୁଆ ଡାଲମା, ଆଜି ବିନ୍ସ ଆଳୁ ଭଜା, ଝୁଡ଼ଙ୍ଗ ଆଳୁ ବି ଭଜା ହେବ ନା, ଝୁଡ଼ଙ୍ଗ ଆଳୁ ବି ଭଜା, ଇଏ ସବୁ ହେବ ନା, ତାପରେ ବାବୁ ଖାଇବେ। ରିଜନ୍ କ'ଣ ମୁଁ ଆପଣ ଡେଫିନେଟଲି କହିବି କ'ଣ ପାଇଁ ଖାଉନାହାନ୍ତି। ମୁଁ କ'ଣ କରିବି?
ମତେ ଟେକିକି ଧର।
ନା, ତମକୁ ଟେକି ଦେବି। ଆକ୍ଚୁଆଲି ରୁଦ୍ର ପାଇଁ ମୋତେ ଥଣ୍ଡା ହେବାକୁ ଥିବ, ସିଏ କ'ଣ ପାଇଁ କରୁଛି, ଠିଆ ହେଇ ଖାଉଛି। ରୁଦ୍ର ପାଇଁ ନା ମୋତେ ପାଣି ହାତ ହେବା ବେଶୀ ମନା ଅଛି, ସେଥିପାଇଁ ହେଲ୍ପିଂ ହ୍ୟାଣ୍ଡ। ଆଉ ହଜବେଣ୍ଡ ଯଦି କୋଅପରେଟ୍ ଥିବ, ସବୁବେଳେ କହୁଛି ନା, ନଥିଙ୍ଗ is needed ଲାଇଫ୍ରେ, ଆଉ କିଛି ବି ଦରକାର ନାହିଁ। ପୁରା ଆପଣ କାମ ସବୁ ନା ଇଜି ଇଜି ଇଜିଲି ହେଇଯିବ। ପୁରା ଆଣ୍ଠେଇ ପେଟେଇକି କାମ କରୁଛନ୍ତି। ମାନେ ଏତେ କାମ, ଏଇ କାମ ଆମେମାନେ କରୁ, ମା କରନ୍ତି, ମୁଁ କରନ୍ତୁ, ଆମେ কোনো ଏମିତି ଆଣ୍ଠେଇ ପେଟେଇ କରିନୁ, ପୁରା ପେଟେଇକି ଆଣ୍ଠେଇକି ଯେମିତି କାମ ଚାଲିଛି। ହଁ, ଧୁଆନ୍ଧାର ପୁରା। ନିନି ଭାଙ୍ଗିଗଲା। ବାପା ମା ସେଠି କିଚେନରେ କାମ କରୁଥିଲେ ନା, ମୋ ଗୁଗୁର ନିନି ଭାଙ୍ଗିବା ଡାକୁଛି। I କୁଆଲେ ସବୁ ଗଲ? ଆସିବ ମୋ ପୁଅ ଆସିବ। ହଁ, ଆଲୋ ସୁନା, ନିନି ଭାଙ୍ଗିଗଲା ନା, ଆଉ କାହା କଥା ଭାବିବନି। ଆଉ ଏବେ ଏମିତି ଡାକିଲେନି, ମାମା କୁଆଡ଼େ ଗଲା, ମୋ ମାମା କୁଆଡ଼େ ଗଲା ନା କା ଗୁଗୁ କେମିତି ଅନା ହେଇ ଶୁଣୁନାହାନ୍ତି ମୋ ବୋପଲୋ। ଚାଲନ୍ତୁ, ତାଙ୍କ ଘରେ କମଳା ମା ଅଛନ୍ତି ନା, କମଳା ମାକୁ ଦେଇଦେବା ଗୁଗୁକୁ। ହେଇଗଲା ଚକାଚକ ହେଇ। ଆରେ ବାବା, ଦେଖ, ଓହୋ ଭାଇରେ, ବାବୁଙ୍କର ଦେଢ଼ ଘଣ୍ଟା ପରେ ଫାଇନାଲି ଚକାଚକ। ଓ ମାଇ ଗଡ୍, ପୁରା ବଢ଼ିଆ ସେ କରିନେଇଛ। ଓକେ, ଆର ଇଏ ଦିଟା ବାକି ରହିଲା ଜୁଇ ହବା। ଛୁଇଁ ଆସିଯାଇଛି, ହବ ଛୁଇଁ ଭଜା। ଥକା ମାରି ବସି ପଇଲେ। କୋଲା ଲଗୁ ଲଗୁ ହେଇଗଲା କି ଗୁଗୁର? ଧନ ଗୁଗୁ, ଗୁନୁ ଗୁଗୁଟା ଆଜି ପୁରା ନାହୁ ନାହୁ ହେଇଯାଇଛି ଆଜି ସଂକ୍ରାନ୍ତିରେ। ଆଉ ସବୁଦିନେ ତ ନାହୁନି କୁନି। ଓଇ ମୋ କଳା ଖିଆଟା, ହାତ ଫାତ ସବୁଆଡ଼େ କଳା ବୋଳି ଦେବି ନୁହଁ। ଧନ ଧନ, କାଇଁ ଶୋଉନ? ମାମା କେମିତି ରୋଷେଇ କରିବ? ରୋଷେଇ କରିବନି ଆଜି? ହଁ, ଆଉ ପାପା ଆଉ ବାବା ଏଇଠି ଶୋଇଥା। ଆଉ ମାମା କଣ ଖୋଲିବ? ହଁ, ତମେ ଶୋଉ ଶୋଉ କଲିଅ, ତମ ପାଇଁ ଅଧା ସମୟ ପଳେଇବ ସମସ୍ତଙ୍କର। ସରିଗଲା। ସୁନୀଲ ବାବୁଙ୍କ ବି ସରିଯାଇଛି ସବୁ କାମ, ଯେମିତି କିଚେନରେ ପୋଛାପୋଛି ନା ସବୁ ସରିଯାଇଛି ଏବେ ନା।
ବାପ ପୁଅ ଦୁଇ ଜଣ ଯାକ ପୁରା ଆରାମସେ ଶୁ ଶୁ କରିଛନ୍ତି। ଏଠି ବାପ, ସେଠି ପୁଅ। ଏଇଥିରେ କରିନେଲେ ଜାଣିପାରିବେନି। ଗୋଟେ କିସ୍ ୱିଶ୍ କରିଦେବା। Happy kiss, happy sis. My God, କେତେ ଖୁସି ହେଉଛି ୟାର। ଓକେ, ତ ଏମାନଙ୍କୁ ତ କିସ୍ଟେ ୱିଶ୍ କରା ହେଇଗଲା। ଏବେ ନା ରୋଷେଇ ଷ୍ଟାର୍ଟ ହେଇଯିବ। ବସେଇ ଦେଇଛି ଚୁଲିରେ, ପାଣି ବସେଇଛି, ପରିବା ସବୁ ରେଡ଼ି କରିଦେଇଛି। ମୋତେ ପରିବା ରେଡ଼ି କରିକି ରୋଷେଇବାସ କରିବାକୁ ନା ବହୁତ ଭଲ ଲାଗେ। ଚାଲନ୍ତୁ ଦେଖୁଛି ହେବ ନା, ସେଥିପାଇଁ ମୁଁ ସବୁ ରେଡ଼ି ହେଇଯାଇଛି। କଖାରୁ, ସାରୁ, ଆଳୁ ସବୁ ଡାଲମା ପାଇଁ ଏଠି ଯାଇ କିଛି ବତୁରା ହେଇଯାଇଛି, ଆଉ ବିନ୍ସ ଆଳୁ ଭଜା ହେବ। ଏତିକି ହେବ ଅରୁଆ ଡାଲମା, ବିନ୍ସ ଆଳୁ ଭଜା। ଭାତ ଏଠି ବସିଯାଇଛି ଚୁଲିରେ, ମୋର ଭାତ ବସିଯାଇଛି। ବସିଛି ନା ଆପଣମାନଙ୍କ ସହିତ ସେ ବିଷୟରେ ଟିକେ କଥା ହେଇଯାଉଛି। ଡେଲି ଭିଡ଼ିଓ ବନେଇଲେ ବି ଡେଲି ଡେଲି ବ୍ଲଗ୍ସ ଆସିପାରୁନି। ରିଜନ୍ କ'ଣ? ଆକ୍ଚୁଆଲି ସମସ୍ତେ ପଚାରୁଛନ୍ତି, ଦିଦି, ଡେଲି ଡେଲି ବ୍ଲଗ୍ସ କ'ଣ ପାଇଁ ଆସୁନି? ଆକ୍ଚୁଆଲି ଏବେ ପିଲାମାନଙ୍କର ନା ଆଦର୍ଶ ଏକ୍ଜାମ୍ ରହିଯାଉଛି। ମାର୍ଚ୍ଚ 6ରେ ସେମାନଙ୍କ ଆଦର୍ଶର ଏକ୍ଜାମ୍ ଅଛି। ତାପରେ ସ୍କୁଲର ଏକ୍ଜାମ୍ ନା ଏଇ ମନ୍ଥ ଲାଷ୍ଟ ୱିକ୍ରେ ବି ଷ୍ଟାର୍ଟ ହେଇଯିବ। ସେଥିପାଇଁ ପିଲାମାନଙ୍କ ଟ୍ୟୁସନ୍ରେ ଅଧିକା ଟାଇମ୍ ମୋର ପଳାଉଛି। ମ୍ୟାକ୍ସିମମ୍ ଟାଇମ୍ ଟ୍ୟୁସନ୍ସରେ ପଳାଉଛି। ଭିଡ଼ିଓ ବନେଇଲେ ବି ତାକୁ ଏଡ଼ିଟିଂ ବି କରିବାକୁ ପଡ଼ିବ, ଥମ୍ବନେଲ୍ ବି ଦରକାର ସବୁ ପାଇଁ। ବଟ୍ ମୁଁ ଏଡ଼ିଟିଂ କରିବା ପାଇଁ ମୋତେ ଟାଇମ୍ ହିଁ ହେଉନି, ବିଲକୁଲ ଟାଇମ୍ ନାହିଁ। ତା ଭିତରେ ରୁଦ୍ରକୁ ଦେଖିବା ଭାରି ଜୋର ପେନ୍ ହେବା, ବଡ଼ି ବହୁତ ବେଳେବେଳେ ହେଡ଼େକ୍ ହେଉଛି, ବ୍ୟାକ୍ ପେନ୍ ହେଉଛି। ଏସବୁ ଭିତରେ ନା ଏସବୁ କରିବା ପସିବଲ୍ ହେଉନି। କିଛି ଦିନ ମେ ବି ମାର୍ଚ୍ଚ 1 ଯାଏଁ ଏବେ ଏମିତି ଚାଲିବ। ଡେଲି ଡେଲି ବ୍ଲଗ୍ସ ଆସିପାରିବ ନ ଆସିପାରିବ ପୁରା ଗ୍ୟାରେଣ୍ଟି ବି ନାହିଁ। ବଟ୍ ତାପରଠୁ ମାର୍ଚ୍ଚ 1 ଠାରୁ ନା ପ୍ରତିଦିନ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆସିବ। ତ ସେତେବେଳେ ଯାଇ କଣ୍ଟିନ୍ୟୁ କରନ୍ତୁ, ମୋ ଭାତ ହେଇଯିବ। ତା ଭିତରେ ମୁଁ ଆପଣଙ୍କ ସହ ଟିକେ କଥା ହେଇନେଲି ନା, ସରିଯାଉ ଆପଣମାନଙ୍କ ସହ ବସିକି। ଆଉ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି, ଡେଫିନେଟଲି ମୁଁ କଥା ହେବି। ରୁଦ୍ର ଆଉ ତାଙ୍କ ବାବା ନା ଦୁଇ ଜଣ ଯାକ ଶୋଇଯାଇଛନ୍ତି। ଆକ୍ଚୁଆଲି ନା ମାଆଙ୍କ ଚାଲିଛି ଡାଲମା ଛୁଙ୍କ ହେବ। ମା ଡାଲମା ଛୁଙ୍କ କରିବାକୁ ଗଲେ, ପୂଜାପୂଜି ସରିଗଲା ମାଆଙ୍କର। ମୁଁ ନା ସିଜରିଆନ୍ ପାଇଁ ଏବେ ଉପର ଚଢ଼ା ଓଷା କରୁନି, କାହିଁକିନା ଆମର ଠାକୁର ଘର ନା ଆକ୍ଚୁଆଲି ଛାତ ଉପରେ ହିଁ ଅଛି, ମାନେ ଫାର୍ଷ୍ଟ ଫ୍ଲୋର୍ ଯେମିତି କହନ୍ତି ଅଛି। ସେଥିପାଇଁ ମୁଁ ଚଢ଼ା ବେଶୀ ଅପ୍ ଆଣ୍ଡ ଡାଉନ୍ ଏବେ କରୁନାହିଁ। ତେଣୁ ମା ପୂଜା କରିନେଉଛନ୍ତି। ସରିଗଲା, ମା ଗଲେ ଡାଲମା ଛୁଙ୍କ କରିବାକୁ। ଭାବିଲି ଆପଣମାନଙ୍କ ସହ କଥା ହେଇଯିବି। କାହିଁକି କହିଲି ଯେ ୟୁଟ୍ୟୁବ୍ ଆଉ ବନେଇବୁନି ବୋଲି, ଆକ୍ଚୁଆଲି ନା ଏଠି ସପୋର୍ଟ କରିବା ଲୋକ ବହୁତ କମ୍, ବଟ୍ ପରେ କହିବା ଲୋକ ନା ବହୁତ ଅଧିକା। ଆମେମାନେ ବି ସେ ଲେବୁଲରେ ବି ପହଞ୍ଚିନୁ, ବିଲକୁଲ ଯାଇ ବି ନାହୁଁ, ବଟ୍ ଏବେଠୁ ହିଁ ଗସିପିଂ ଷ୍ଟାର୍ଟ ହେଇଯାଇଛି। କୁହନ୍ତୁ, କିଛି ଫରକ ନାହିଁ। ଡିସାଇଡ଼୍ କରିଛୁ ନା ୟୁଟ୍ୟୁବ୍ କରିବୁନି, ବଟ୍ ଆମେ କରିବୁ, ଡେଫିନେଟଲି କରିବୁ। ଏମିତି ନୁହେଁ ଯେ କାହା କଥା ଶୁଣିକି ରହିଯିବୁ ବା ଆମେ କରିବୁନି। ଆମେ ଯାହା ବି ହେଲେ ଆମେ ୟୁଟ୍ୟୁବ୍ କରିବା କଥା। ପର୍ ଡେ ଆସିପାରୁନି ବ୍ଲଗ୍ସ ନା, ବଟ୍ ବ୍ଲଗ୍ସ ଡେଲି ଡେଲି ଆସିବ ଡେଫିନେଟଲି। ଆଉ ରହିଲା ଟାଇମ୍ ଆକ୍ଚୁଆଲି ବିଲକୁଲ ବି ଗୋଟେ ଛୋଟ ଛୁଆ ସହିତ ନା ଟାଇମ୍ ମ୍ୟାନେଜ୍ କରିବା, ମାନେ ରୁଦ୍ରଙ୍କ ସହ ଟାଇମ୍ ମ୍ୟାନେଜ୍ କରିବା ନା ପୁରା ଟୁ ଡିଫିକଲ୍ଟ। ଯେମିତି କହନ୍ତି ନା, ବହୁତ ଡିଫିକଲ୍ଟ ହେଉଛି। ସିଏ ପ୍ରତି ସେକେଣ୍ଡରେ କାନ୍ଦୁଛନ୍ତି, ଉଠିଯିବା ବାର ବାର। ହଁ, ଗୋଟେ ଭଲ ପଏଣ୍ଟ ରୁଦ୍ରଙ୍କର ହେଉଛି କ'ଣ, ତାଙ୍କ ବାବାଙ୍କ ସହିତ ଥିଲାବେଳେ ନା ତାଙ୍କର କୌଣସି ଟେନସନ୍ ନଥାଏ। ବାବାଙ୍କ ସହ ଶୋଇଛନ୍ତି, ଏବେ ଶୋଇବେ ମାନେ ଘଣ୍ଟେ 2 ଘଣ୍ଟା ପୁରା ଶୋଇବେ, ଉଠିବା ଟେନସନ୍ ନାହିଁ। ଯଦି ତାଙ୍କ ପାଖରୁ କିଏ ଉଠି ଆସିଲେ ନା କି ବି ପି ଷ୍ଟାର୍ଟ ହେଇଯାଉଛି। ତ ସେଇ ଅନୁସାରେ ଆଉ ଆଜି ଯେହେତୁ ସଂକ୍ରାନ୍ତି ଅଛି, ମା ତ ତାଙ୍କ କରିନେବେ ଡାଲମା ହରା। ଆଉ ମାଆଙ୍କ ହାତ ରନ୍ଧା ଡାଲମା ହରା ନା ବହୁତ ଟେଷ୍ଟି ଥାଏ, ବହୁତ ଟେଷ୍ଟି। ଆଜି ସୋନାଲ, ମୁଁ, ମା, ବାବା, ଲିପୁ, ଅର୍ଜୁନ ଦିଦି, ଆମେ ସମସ୍ତେ ଆଜି ଅଛୁ ମାନେ ଖାଇବା ପାଇଁ ଏସବୁ କାଟାଗୋରୀର। ତ ଚାଲନ୍ତୁ ମା ଦେଖିନେବା ମାଆଙ୍କ ଛୁଙ୍କ ସରିଲାଣି କି ନାହିଁ, ଖାଇ ପିଇ ଦେବା, ଭିଡ଼ିଓ ଟିକେ ଏଡ଼ିଟିଂ କରିବା, ଏଡ଼ିଟିଂ କରି ତାକୁ ପୋଷ୍ଟ କରିକି ଏଗେନ୍ ନା ଟ୍ୟୁସନ୍ ପାଇଁ ପୁଣି ଯିବାକୁ ପଡ଼ିବ। ଲାଇଫ୍ ନା ପୁରା ଯେମିତି ଏବେ ଷ୍ଟ୍ରଗଲମୟ ହେଇଯାଇଛି ପୁରା। ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ ନା ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆକୁ ତ ବଞ୍ଚିବା କୁହାଯାଏନି, ଓନ୍ଲି ଜିଇବା କୁହାଯାଏ। ଏ ଜୀବନକୁ ଆମେ କେବଳ ଜିଉଛୁ, ମାନେ ବଞ୍ଚିବା ତ କୋଶ୍ଚିନ୍ ବି ନାହିଁ। ଏବେ ଖାଲି ଜୀବନ ଜିଉଛୁ। ଯେହେତୁ ଷ୍ଟ୍ରଗଲ୍ ଲାଇଫ୍ ଅଛି ନା, ଏ ଲାଇଫ୍କୁ ଯଦି ଆମେ ବଞ୍ଚିବା, ଗୋଟେ ନା ଏଇଟା ସ୍ମୃତି ହେଇଯାଇଥିବ। ଯେମିତି ଆମେ ପୁରୁଣା ଯେଉଁ ସବୁ ଜିନିଷ ଯାଇଥିଲା ନା ଆମର, ଏବେ ପର୍ ଡେ ଆମେ ଯେତେବେଳେ ରାତିରେ ଶୋଇବା ପୂର୍ବରୁ ସୋନାଲଙ୍କ ମୋର ସବୁଦିନ ଆମେ ଯେଉଁ ଭିଡ଼ିଓ ସବୁ ଆମେ ଦେଖୁ, ଫଟୋ ସବୁ ଦେଖୁ, ତ ସେଇଟା ଗୋଟେ ଖୁସି ଦିଏ ଆମମାନଙ୍କୁ ନା ଯେ ତେଣୁ ଏ କଷ୍ଟ ଗୋଟେ ଦିନ ନଥିବ, ମେ ବି ଆହୁରି ଅଧିକା ହେବ, I don't know. But ଯଦି ଏ କଷ୍ଟ ନ ରହିଲା, ଦିନ ଆସିବ ଯେ ଆମେ ଏଇ କଥା ଭାବିବୁ, ଆକ୍ଚୁଆଲି ଏଇ ଗୋଟେ ସମୟ ଥିଲା। ତ ସେଥିପାଇଁ ଆକ୍ଚୁଆଲି ମୋର ଭିଡ଼ିଓ ବନେଇବା ପର୍ପୋଜ୍ ହେଉଛି ଏଇଆ ଯେ ଆମେ ଯେବେ ବି ଲାଇଫ୍ ଆମ ସ୍ପେଣ୍ଡ ହେଇଯିବ, ଟାଇମ୍ ପଳେଇବ, ଏଇ ଟାଇମ୍ଟାକୁ ନା ଆମେ ଏଗେନ୍ ରିଟର୍ନ ବ୍ୟାକ୍ ଯାଇ ଦେଖିପାରିବୁ। ଯେମିତି ଆମେମାନେ ସବୁ ଭାବୁନା, କାଶ ଲାଇଫ୍ ଆମ ରିଟର୍ନ ବ୍ୟାକ୍ ଯାଇପାରନ୍ତା କି, ଆମେ ବ୍ୟାକ୍କୁ ଯାଇ ସବୁ ଦେଖିପାରନ୍ତୁ, ବ୍ୟାକ୍କୁ ଚେଞ୍ଜେସ୍ କରିପାରନ୍ତୁ। କରି ତ ପାରିବାନି, ବଟ୍ ଏଇ ଭିଡ଼ିଓ ସବୁ ଦେଖି ଆମେ ନା ବ୍ୟାକ୍କୁ ଜାଣିପାରିବା, ଓ ଏଇସବୁ ଜିନିଷ ଆମେ ବନଉଥିଲେ, ଓ ଲାଇଫ୍ଟା ଏମିତି ଥିଲା।
ତ ଏଇ ହୋପ୍ର ସହିତ ହିଁ ମୁଁ ଭିଡ଼ିଓସ୍ ବନାଉଛି। I Hope ଆପଣମାନଙ୍କୁ ଛୋଟ ମୋଟ ଯାହା ବି ଆମ କ୍ଲିପ୍ ଅଛି, ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ନା, ଡେଫିନେଟଲି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ବହୁ ମାତ୍ରାରେ ସପୋର୍ଟ କରନ୍ତୁ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଆଜିର ବ୍ଲଗ୍କୁ ନା ଏଇଠି ରଖିବି। ଏଗେନ୍ ଲଞ୍ଚର ଭିଡ଼ିଓ ଆସିଯିବ, ବିଫୋ ବାବା ଦେଖିଦେବେ। ଦେଖା ହେବା ଏଗେନ୍ କାଲି ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। Have a good day, bye all.